ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ରଙ୍ଗବେରଙ୍ଗୀ ଗାଜର ଆଉ ପାଳଙ୍ଗରେ ମଣ୍ଡା ପିଠା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ। ରଙ୍ଗବେରଙ୍ଗୀ ତିରଙ୍ଗା ରଙ୍ଗର ଆଜି ବନାଇ ନେଇଛି ମଣ୍ଡା ପିଠା। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିଲେ କେମିତି ଲାଗୁଛି କମେଣ୍ଟରେ କହିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ଡେରି ନକରି, ଆମେ କେମିତି ବନେଇବା ପାଳଙ୍ଗ ଆଉ ଗାଜରରେ ମଣ୍ଡା ପିଠା। ଏଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା ରେସିପି ମାଧ୍ୟମରେ। ଫ୍ରେଣ୍ଡସ୍, ଏଠାରେ 2 ବଡ଼ା ପାଳଙ୍ଗ ଶାଗକୁ ପ୍ରଥମେ ବାଛି ଧୋଇ ନେଇଛି। ତାପରେ ଆମେ 5ଟା ଗାଜରକୁ ଚୋପା ଛଡ଼ାଇ ଭଲ ଭାବରେ ଧୋଇ ନେବା। ଏହାକୁ ଏବେ ଛୋଟ ଛୋଟ ପିସ୍ କରି ପ୍ରଥମେ କାଟି ନେବା। ଫ୍ରେଣ୍ଡସ୍, ଏହାକୁ କାଟିବେ ନହେଲେ କୋରିକି ଏହାକୁ ଆମେ ଗ୍ରାଇଣ୍ଡରରେ ଏବେ ରଖି ବାଟି ନେବା। ପ୍ରଥମେ ଆମେ କାଟି ନେବା ଏମିତି ଛୋଟ ଛୋଟ ପିସ୍ କରି। ଏମିତି ଗାଜର କାଟିଲା ପରେ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଏହାପରେ ଆମେ ପାଳଙ୍ଗକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଛୋଟ ପିସ୍ କରିବା ଦ୍ୱାରା ଆମର ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ହୋଇଯାଇଥାଏ ଆଉ ରସ କାଢ଼ିବାକୁ ସହଜ ହୋଇଥାଏ। ଏବେ ଆମେ ଗାଜରକୁ ଏକ ଜାର୍ରେ ନେବା, ତାହାକୁ ଗ୍ରାଇଣ୍ଡରରେ ବାଟି ନେବା। ଏଠାରେ ଦେଖନ୍ତୁ, ଆମେ ଗ୍ରାଇଣ୍ଡରରେ ବାଟି ନେଲେ। ଏହାକୁ ଏବେ ଗୋଟେ ଛାନା ରଖି ଛାଣି ନେବା। ଫ୍ରେଣ୍ଡସ୍, ଏମିତି ଜୁସ୍ କାଢ଼ି ଏହାକୁ କରିବା ଦ୍ୱାରା ଆମର କଲର୍ ବି ଦେବାକୁ ପଡ଼ିନଥାଏ ଏବଂ ଆମକୁ ଅରେଞ୍ଜ କଲର୍ ଅରିଜିନାଲ୍ ମିଳିପାରିଥାଏ। ଆପଣମାନେ ଏମିତି ଗାଜରରୁ ଜୁସ୍ କାଢ଼ି କିଛି ବି ଆଇଟମ୍ ବନାଇ ପାରିବେ, ଯେମିତିକି ମୁଁ ଆଜି ଅରେଞ୍ଜ କଲର୍ ମଣ୍ଡା ପ୍ରସ୍ତୁତ କରୁଛି। ଏହାପରେ ଆମେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଜାର୍ରେ ପାଳଙ୍ଗ ଶାଗକୁ ଏକାଠା କରିନେବା। ଏହାକୁ ବାଟିବା ପାଇଁ ପ୍ରଥମେ ଅଧ କପ୍ ପାଣି ଆଡ଼୍ କରିବା। ଏବେ ଏହାକୁ ନେଇ ଆମେ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାପରେ ଆମେ ଛାନି ମାଧ୍ୟମରେ ଛାନି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପାଳଙ୍ଗ ଶାଗର ରସ ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, କେହି କେହି ପାଳଙ୍ଗ ଶାଗକୁ ସିଝାଇ ରସ କାଢ଼ିଥାନ୍ତି, କିନ୍ତୁ ଏମିତି କରିବା ଦ୍ୱାରା ରସରେ ଗ୍ରୀନ୍ କଲର୍ ନଷ୍ଟ ହୋଇଯାଇଥାଏ। ଏମିତି କଞ୍ଚା କରିଥିଲେ ସବୁଜ କଲର୍ର ଭରପୁର ମାତ୍ରାରେ ମିଳିଥାଏ। ତେଣୁକରି ମୁଁ କଞ୍ଚାରେ କରିଛି, ଏହାର କଲର୍ ବହୁତ ବଢ଼ିଆ ସେ ଆସିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଭଲସେ ଏହାକୁ ଛାନି ନେବା। ଛାନି ନେଲା ପରେ ଏବେ ଆମେ ପ୍ରସ୍ତୁତ କରିବା ଜନ୍ତଣି। ସୁଜିରେ ମୁଁ କରିଛି, କେହି କେହି ଏହାକୁ ଚାଉଳରେ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ସୁଜିରେ କେମିତି ଜନ୍ତଣି ପ୍ରସ୍ତୁତ ହୁଏ ମଣ୍ଡା ପିଠା ପାଇଁ। ଏବେ ଆମର ଗାଜର ଜୁସ୍ ହୋଇଗଲା, ପାଳଙ୍ଗ ଜୁସ୍ ହୋଇଗଲା। ଏବେ ଚାଲନ୍ତୁ ଜନ୍ତଣି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ଦେଖାଯାଉଛି ଗାଜର ଜୁସ୍ ଆଉ ପାଳଙ୍ଗ ଜୁସ୍। ଏହାପରେ ଆମେ ଏକ ପ୍ୟାନ୍ ଗରମ କରିନେବା। ଗୋଟେ କପ୍ରୁ କମ୍ ପାଣି ଆଡ଼୍ କରିବା। ଏହାପରେ ଆମେ ଅଧ ଚାମଚରୁ କମ୍ ଲୁଣ ଆଡ଼୍ କରିବା ଆଉ 2ଟା ଗୁଜୁରାତିକୁ ଛେଚି ଏଥିରେ ଆଡ଼୍ କରିନେବା, କାରଣ ମଣ୍ଡାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତେଣୁକରି ଆମେ ଗୁଜୁରାତି ଆଡ଼୍ କଲେ, ଆପଣ ଚାହିଁଲେ ଆଡ଼୍ କରିବେ, ନ କଲେ ନାହିଁ। ଏବେ ଆମେ ଗୋଟେ କପ୍ ସୁଜିକୁ ଧୀରେ ଧୀରେ ପାଣିରେ ଆଡ଼୍ କରିନେବା। ଏହାପରେ ଆମେ ଭଲ ଭାବରେ ଜନ୍ତିବା। ପାଣି ଯେପର୍ଯ୍ୟନ୍ତ ଶୁଖିଲା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଏବେ ଦେଖନ୍ତୁ, ଆମର ଯନ୍ତଣୀ ଧୀରେ ଧୀରେ ଗାଢ଼ା ହୋଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଅଲମୋଷ୍ଟ ଆମର ହୋଇଗଲା ମଣ୍ଡା ତିଆରି କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ଏଠାରେ ତ୍ରିରଙ୍ଗା ରଙ୍ଗର ବନାଉଛି ମଣ୍ଡାପିଠା। ଏବେ ମୁଁ ପ୍ରସ୍ତୁତ କରିନେଲି ହ୍ୱାଇଟ୍ କଲର୍ ବା ଧଳା ରଙ୍ଗର। ଏବେ ଆମେ ଅରେଞ୍ଜ ବା କମଳା ରଙ୍ଗ ଆଉ ହେଉଛି ଶାଗୁଆ ରଙ୍ଗ ପ୍ରସ୍ତୁତ କରିବା ଯନ୍ତଣୀ। ଏବେ ଆମେ ଯନ୍ତଣୀକୁ ଆଉ ଏକ ପ୍ଲେଟ୍ରେ କାଢ଼ି ନେବା। ଏହାପରେ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପତ୍ର ରସରେ ଯନ୍ତଣୀ। ଏବେ ଆମେ ସେଇ କଢ଼ାରେ ପାଳଙ୍ଗ ପତ୍ର ରସକୁ ଗରମ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପାଳଙ୍ଗ ପତ୍ର ରସ କେତେ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏବେ ଆମେ ଏହାକୁ ଗରମ ହୋଇଗଲେ ସୁଜି ପକାଇବା। ଏହା ପୂର୍ବରୁ ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପକାଇବା, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ଅଧ ଚାମଚରୁ କମ୍ ଲୁଣ ଦେବା। ଏହାପରେ ଆମେ କିଛି ଗୁଜୁରାତିକି ଛେଚି ଗୁଣ୍ଡ କରିଥିଲେ, ଏହାକୁ ଆମେ ପକାଇ ନେବା ଫ୍ଲେଭର୍ ପାଇଁ। ଏହାପରେ ଆମେ କିଛି ତେଲ ଆଡ଼୍ କରିବା। ଫ୍ରେଣ୍ଡସ୍, ପୂର୍ବରୁ ହ୍ୱାଇଟ୍ କଲର୍ ସୁଜିରେ ତେଲ ଆଡ଼୍ କରିଥିଲି, ସେ କ୍ଲିପ୍ ମିସ୍ ହେଇଯାଇଛି, ଆପଣ ପକାଇ ନେବେ ଆଉ କ୍ଷମା କରିବେ। ଏବେ ଆମର ଗାଢ଼ା ତିଆରି ହୋଇଗଲାଣି। ଏବେ ଆମେ ଚାଲନ୍ତୁ ସୁଜି ପକାଇ ନେବା ପାଳଙ୍ଗ ପତ୍ର ରସରେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସୁଜି ପକାଉଥିବେ ଧୀରେ ଧୀରେ କରି ପକାଇବେ, ନହେଲେ ଆମର ବିଣ୍ଡା ହେଇଯିବ ଯନ୍ତଣୀ। ଏମିତି ଧୀରେ ଧୀରେ କରି ପକାଇ ତାପରେ ଚଲାଇ ନେବା ଧୀରେ ଧୀରେ କରି। ପୂର୍ବ ଥର ଭଳି ଯନ୍ତଣୀକୁ ଆମେ ଚଲାଉଥିବା ଗାଢ଼ା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ଆମର ଯନ୍ତଣୀ ଗାଢ଼ା ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ ଚଲାଇ ଗାଢ଼ା କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯନ୍ତଣୀ ଗାଢ଼ା ଯେତେ ହେଉଛି ଆମର ଗ୍ରୀନ୍ କଲର୍ ସେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ଯନ୍ତଣୀ ହୋଇଗଲା। ଏବେ ଆମେ ଏହାକୁ କାଢ଼ି ନେବା, ପ୍ଲେଟ୍ରେ ଗୋଟେ ସାଇଡ଼୍ କରିନେବା। ଏହାପରେ ଆମେ ଗାଜର ରସକୁ ସେମ୍ ପ୍ରୋସେସ୍ରେ ସୁଜିକୁ ଯନ୍ତଣୀ କରିବା। ପ୍ରଥମେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ତାପରେ ଲୁଣ ଅଧ ଚାମଚରୁ କମ୍ ଆଡ଼୍ କରିବା, ତାପରେ ଆମେ କିଛି ରିଫାଇନ୍ ତେଲକୁ ଆଡ଼୍ କରିନେବା। ଏହାପରେ ଆମେ ମିକ୍ସ କରିନେବା। ଏବେ ଆମର ଗାଜର ଜୁସ୍ ଗରମ ହୋଇଗଲାଣି। ଏହାପରେ ଆମେ ସୁଜିକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠାରେ ସୁଜି ଆମର ଗୋଟେ କପ୍ରୁ କମ୍ ନେଇଛନ୍ତି। ସେମ୍ ପ୍ରୋସେସ୍ରେ ଆମେ ଏମିତି ଯନ୍ତଣୀ କରିନେବା। ଏବେ ଦେଖନ୍ତୁ, ଆମର ଯନ୍ତଣୀ ହୋଇ ଆସିଲାଣି। ଏବେ ଆମେ ଯନ୍ତଣୀକୁ ଥଣ୍ଡା କରିନେବା। ଏହାକୁ ଥଣ୍ଡା କରି ପ୍ରଥମେ ଅଟା ମାଖିଲା ଭଳିଆ ଏହାକୁ ଚକଟି ନେବା। ତାପରେ ଆମେ ମଣ୍ଡା ପ୍ରସ୍ତୁତ କରିବା। ପ୍ରଥମେ ଥଣ୍ଡା ହେବାକୁ ରଖିବା। ଏବେ ଆମେ ପ୍ୟାନ୍ ଗରମ କରି ଅଧ କପ୍ରୁ କମ୍ ପାଣି ଦେବା। ତାପରେ ଆମେ ଗୁଡ଼କୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ ନଡ଼ିଆର କୋରାକୁ ନେଇଛି। ଏଥିପାଇଁ ଆମେ 150 ଗ୍ରାମ ଗୁଡ଼ ନେବା। ପ୍ରଥମେ ଗୁଡ଼କୁ ପାଗ କରିନେବା। ତାପରେ ନଡ଼ିଆ କୋରାକୁ ପକାଇ ଭଲ ଭାବରେ ମିକ୍ସ କରି ଭାଜିବା। କିଛି ସମୟ ଭାଜି ହୋଇଗଲେ ଦେଖନ୍ତୁ, ଆମର ନଡ଼ିଆ ଆଉ ଗୁଡ଼ ଭଲସେ ମିକ୍ସ ହୋଇ ପୁର ପାଗ ହୋଇ ଆସିଲାଣି। ଏବେ ଆମେ କିଛି ପେସ୍ତା ବାଦାମ ଆଉ କାଜୁ କିସମିସକୁ ପକାଇ ନେବା। ଆମର ନଡ଼ିଆ ପୁରରେ ଛେନା ଦେଇଥିଲେ ବି ଭଲ ହୋଇଥାଏ। ମୋ ପାଖରେ ଛେନା ନଥିଲା, ମୁଁ ସେଥିପାଇଁ କିସମିସ, କାଜୁ, ପେସ୍ତା ପକାଇ ନେଲି। ଆପଣ ଚାହିଁଲେ ଛେନା ପକାଇ ପାରିବେ, ଆହୁରି ଟେଷ୍ଟ ବଢ଼ିଆ ହୋଇଥାଏ। ଏହାକୁ ପକାଇବା ଦ୍ୱାରା ପୁର ଆମର ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଡ୍ରାଏ ଫ୍ରୁଟ୍ ଆମ ଦେହ ପାଇଁ ବି ଭଲ ଥାଏ। ଏହାକୁ ଖାଇବା ଦ୍ୱାରା ଆମର ଶରୀରରେ ଭିଟାମିନ୍ ମିଳିପାରିଥାଏ। ଏହାପରେ ଆମେ କିଛି ଗୁଜୁରାତିକି ଗୁଣ୍ଡ କରି ପକାଇ ନେବା। ଏବେ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଆମେ ମଣ୍ଡା ଗଢ଼ିବା ରଙ୍ଗ ବେରଙ୍ଗ ତ୍ରିରଙ୍ଗା ରଙ୍ଗର। ଫ୍ରେଣ୍ଡସ୍, ପ୍ରଥମେ ଆମେ ହ୍ୱାଇଟ୍ କଲର୍ କରିବା। ଆମର କଲର୍ ହ୍ୱାଇଟ୍ରେ ଲାଗି ସେ ବି ରଙ୍ଗ ବେରଙ୍ଗ ହୋଇଯିବ, ତେଣୁକରି ଆମେ ହ୍ୱାଇଟ୍କୁ ପ୍ରଥମେ ପୁର କରିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏମିତି ଗୁଳା କରି ରଖିଦେଇଥିଲି ଅଟା ଭଳି ଚକଟିକି। ଏମିତି କରିଥିଲେ ଆମକୁ ମଣ୍ଡା ଗଢ଼ିବା ପାଇଁ ସହଜ ହୋଇଥାଏ ଆଉ ଆମର ଯନ୍ତଣୀ ସଫ୍ଟ ବି ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ଯନ୍ତଣୀ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଆମେ ଗଢ଼ିକି ରଖିନେଲେ। ଏବେ ଆମେ ଏମିତି କରି ସବୁ ମଣ୍ଡାକୁ ଗଢ଼ି ନେଲେ। ଏବେ ଆମେ ଏହାକୁ ସିଝାଇ ନେବା। ଏହା ପୂର୍ବରୁ ଆମେ ପାଣି ଗରମ କରିଥିଲେ। ଏଥିରେ ଆମେ ମଣ୍ଡା ରଖି ସିଝାଇ ନେବା। ଫ୍ରେଣ୍ଡସ୍, ମୁଁ ଏଠାରେ ମୋମୋ ଛାଞ୍ଚରେ ସିଝାଇ ନେଲି। ଏବେ ହ୍ୱାଇଟ୍କୁ ଆମେ ସିଝାଇ ନେବା। ତାପରେ ଆମେ ପୁଣି ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଆମେ ଅରେଞ୍ଜ କଲର୍ର ମଣ୍ଡା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏବେ ଆମେ ଯନ୍ତଣୀକୁ ଚକଟି ସଫ୍ଟ କରିନେଇଛନ୍ତି। ଏବେ ଆମେ ମଣ୍ଡା ପ୍ରସ୍ତୁତ କରିବା। ସେମ୍ ପ୍ରୋସେସ୍ରେ ହ୍ୱାଇଟ୍କି ଯେମିତି ବନେଇଲେ, ଆମର ଅରେଞ୍ଜ କଲର୍ର ମଣ୍ଡା ସେମିତି ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ବନାଇ ନେଲେ। ଏମିତି କରି ସବୁ ମଣ୍ଡାକୁ ଆମେ ବନାଇ ନେବା। ଏବେ ଆମେ ମୋମୋ ଛାଞ୍ଚରେ ବସାଇ ନେବା। ଏଠାରେ ହ୍ୱାଇଟ୍ କଲର୍ର ମଣ୍ଡା ଆମର ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା ପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ମଣ୍ଡା ହୋଇଗଲା। ଏବେ ଆମେ ଅରେଞ୍ଜ କଲର୍ ମଣ୍ଡାକୁ ବସାଇ ନେବା। ଆଉ 10 ମିନିଟ୍ ଢାଙ୍କୁଣୀ ଢାଙ୍କି ରଖିବା। ଏବେ ଆମେ ସିଝୁଥିଲା ସମୟରେ ଗାଜର ମଣ୍ଡା, ଆମେ ପାଳଙ୍ଗ ମଣ୍ଡାକୁ ପ୍ରସ୍ତୁତ କରିବା। ଆମେ ଅରେଞ୍ଜ ମଣ୍ଡାକୁ ଯେମିତି ପ୍ରସ୍ତୁତ କଲେ, ସେମିତି ଆମର ପାଳଙ୍ଗ ମଣ୍ଡା ବି ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଏ ବହୁତ ଇଜି ଆଉ ଟେଷ୍ଟି ରେସିପି। ଆପଣ ଏମିତି ସୁଜିରେ ହେଉ ବା ଚାଉଳରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ଆମର ଓଷାରେ ବି ଏହାକୁ ପୂଜା କରି ଖାଇପାରିବେ। ଏଠାରେ ଆମର ଗ୍ରୀନ୍ କଲର୍ ମଣ୍ଡା ପ୍ରସ୍ତୁତ ହୋଇଗଲା। ଏବେ ଆମେ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ଭଳି ସିଝାଇ ନେବା ଏହାକୁ। ଫ୍ରେଣ୍ଡସ୍, ଏମିତି ଆମର ଆଉ କିଛି ଭେଜିଟେବୁଲ୍ ଅଛି, ଯେଉଁଥିରେ କି ଆମେ ମଣ୍ଡା ପ୍ରସ୍ତୁତ କରିପାରିବା। ଫ୍ରେଣ୍ଡସ୍, ଆଜିକାଲି ବଜାରରେ ରଙ୍ଗ ବେରଙ୍ଗର ଯେଉଁ ସବୁ ଆମେ ଖାଦ୍ୟ ଖାଇଥାନ୍ତି, ସେଗୁଡ଼ିକ ହେଲା ରଙ୍ଗ ଦିଆ ବା କେମିକାଲ ପ୍ରସ୍ତୁତ ହୋଇଥାଏ। ଏହାକୁ ଖାଇବା ଉଚିତ ନୁହେଁ। ଆମେ ଏମିତି ଫ୍ରୁଟ୍ରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ କରି ଖାଇପାରିବା, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ହୋଇଥାଏ। ଯେମିତି ଆଜି ମୁଁ ଆପଣମାନଙ୍କ ପାଇଁ ବନାଉଛି। ପାଳଙ୍ଗ ପତ୍ରର ମଣ୍ଡାକୁ ସିଝାଇ ନେବା। ଏହାକୁ ମଧ୍ୟ 5 ମିନିଟ୍ ବସାଇବା। 5 ମିନିଟ୍ ହେଲା ପରେ ଏହାକୁ ଖୋଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ଅରେଞ୍ଜ କଲର୍ର ହୋଇଗଲା ମଣ୍ଡା, ହ୍ୱାଇଟ୍ କଲର୍ ବି ହୋଇଗଲା। ଏବେ ଆମର ଗ୍ରୀନ୍ କଲର୍ର ମଣ୍ଡା ବି ହୋଇଗଲା। ଏବେ ଆମେ ପାଳଙ୍ଗ ଆଉ ଗାଜରରେ ତ୍ରିରଙ୍ଗା ମଣ୍ଡା ପ୍ରସ୍ତୁତ କରିନେଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏତେ ସମୟ ଦେଇ ମୋର ରେସିପିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଫ୍ରେଣ୍ଡ ରିଲେଟିଭକୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.